Hi friend, welcome to Learning to the. ଆଜି ଆମେ ଡିସ୍କସନ୍ କରିବା କ୍ଲାସ୍ 7 ଜୋଗ୍ରାଫିର ଚାପ୍ଟର 2, ଇନସାଇଡ୍ ଆୱାର ଆର୍ଥ। ପୃଥିବୀ ଭିତରେ କ'ଣ ଅଛି, କେତେଟା ଲେୟାରରେ ଫର୍ମ ହେଇଛି ଅର୍ଥ, ସେ ବିଷୟରେ ସବୁ ଡିସ୍କସନ୍ କରିବା। ରକ୍ସ କେଉଁଠି ରହିଛି, ମିନେରାଲ୍ସ କ'ଣ ସବୁ ପ୍ରେଜେଣ୍ଟ ରହିଛି, ସେସବୁ ଡିସ୍କସନ୍ କରିବା। ଇଣ୍ଟେରିୟର ଅଫ୍ the ଅର୍ଥ, ଅର୍ଥର ଇଣ୍ଟେରିୟର, ଅର୍ଥର ଇନସାଇଡ଼୍ରେ କ'ଣ ରହିଛି, ପୃଥିବୀର ଇନସାଇଡ଼୍ରେ କ'ଣ ରହିଛି, ସେ ବିଷୟରେ ଡିସ୍କସନ୍ କରିବା। Just like onion, the earth is made up of several concentric layers with one inside another. କହୁଛି କି ଓନିଅନ୍ ପରିକା ଅର୍ଥ ମଧ୍ୟ ବହୁତ ସାରା କ'ଣ ଅଲଗା ଅଲଗା ଲେୟାର୍ସରେ ତିଆରି ହେଇଛି। ଓକେ, ଡିଫରେଣ୍ଟ ଲେୟାରରେ ତିଆରି ହେଇଛି। Concentric layer, concentric layer means ଗୋଟେ ସେଣ୍ଟର ରହୁଛି, ତାର ଆରାଉଣ୍ଡରେ ସବୁ କନସେଣ୍ଟ୍ରିକ୍ ଲେୟାର ରହିଛି। ଓକେ, ଗୋଟେ ସେଣ୍ଟର ରହିବ, ସମକେନ୍ଦ୍ର ଯେଉଁଟା କୁହାଯାଇଥାଏ, ଗୋଟେ ସେଣ୍ଟର ରହୁଛି, ତା ଆରାଉଣ୍ଡରେ ବହୁତ ସାରା କନସେଣ୍ଟ୍ରିକ୍ ଲେୟାର ରହୁଛି। ସେ କନସେଣ୍ଟ୍ରିକ୍ ଲେୟାର ଫର୍ମ କରୁଛି, ଯେଉଁଟାକି ଅର୍ଥ ଓନିଅନ୍ ପରିକା କନସେଣ୍ଟ୍ରିକ୍ ଲେୟାର ଫର୍ମ କରୁଛି। Okay, with one inside another, ଗୋଟେ କନସେଣ୍ଟ୍ରିକ୍ ଲେୟାର ଇନସାଇଡ଼୍ରେ ପୁଣି ଆଉ ଗୋଟେ କନସେଣ୍ଟ୍ରିକ୍ ଲେୟାର ରହୁଛି। ଏମିତି କହୁଛି କି ଗୋଟେ ଲେୟାର ଇନସାଇଡ଼୍ରେ ଆଉ ଗୋଟେ ଲେୟାର ରହୁଛି। ଓକେ, ଯେଉଁଟାକି କନସେଣ୍ଟ୍ରିକ୍ ଲେୟାର ଫର୍ମ କରୁଛି। ଏଠି ତାର ଇମେଜ୍ ଦେଇଛି କି ଇଣ୍ଟେରିୟର ଅଫ୍ the ଅର୍ଥ, ଅର୍ଥର ଇଣ୍ଟେରିୟର ଦେଇଛି। ତାର ଅଲଗା ଅଲଗା ଲେୟାର୍ସ କ'ଣ ରହିଛି, କ୍ରଷ୍ଟ ରହିଛି, ମେଣ୍ଟେଲ୍ ରହୁଛି, ଦେନ୍ କୋର୍ ରହୁଛି। ଏସବୁ ଅଲଗା ଅଲଗା ଯେଉଁ ଲେୟାର୍ସ ରହିଛି, ସେ ବିଷୟରେ ଡିସ୍କସନ୍ କରିବା। ନେକ୍ସଟ କହୁଛି କି ଲେୟାର୍ସ ଅଫ୍ ଅର୍ଥ, ପୃଥିବୀର କ'ଣ କ'ଣ ସବୁ ସ୍ତର ରହିଛି। ମେନଲି ଅର୍ଥର ତିନିଟା ଲେୟାର ରହିଛି, ତିନିଟା ସ୍ତର ରହିଛି। ଗୋଟେ ହେଲା କ୍ରଷ୍ଟ, ନେକ୍ସଟ ହେଲା ମେଣ୍ଟେଲ୍ ସେକେଣ୍ଡ ଲେୟାର, ଥାର୍ଡ଼ ହେଲା କୋର୍। କୋର୍ ପୁଣି ଦୁଇଟା ଡିଭାଇଡ଼ ହେଇଯାଇଛି, outer core and inner core. ଏଠି ଦେଖୁଛନ୍ତି ଯେଉଁଟାକି ଆଉଟର ଲେୟାର ଅଛି। ଓକେ, ଅର୍ଥର ଇନସାଇଡ଼୍ରେ ଯେଉଁ ଆଉଟର ଲେୟାର ଯେଉଁଟା ରହିଛି, ଫାର୍ଷ୍ଟ ଲେୟାର, ସେଇଟା କହୁଛନ୍ତି କ୍ରଷ୍ଟ କହୁଛନ୍ତି, କ୍ରଷ୍ଟ ରହିଛି। ନେକ୍ସଟ ରହୁଛି ମେଣ୍ଟେଲ୍। ଓକେ, ମେଣ୍ଟେଲ୍ ଯେଉଁ ୟେଲୋ କଲର୍ ଯେଉଁ ଲେୟାରଟାକୁ ଦର୍ଶାଇଛି, ସେଇଟା ରହୁଛି ମେଣ୍ଟେଲ୍ ରହୁଛି। ନେକ୍ସଟ ରହିଛି କୋର୍। କୋର୍କୁ ପୁଣି ଡିଭାଇଡ଼ କରାହେଇଛି outer core and inner core. Okay, ଏମିତି ଦେଖୁଛନ୍ତି ଅର୍ଥର ଆମର ତିନିଟା ଲେୟାର ରହିଛି। ଇଣ୍ଟେରିୟର ଅଫ୍ ଅର୍ଥରେ ତିନିଟା ଲେୟାର ରହିଛି। First layer crust. Crust କ'ଣ? The uppermost layer over the earth surface is called the crust. ଯେଉଁ ଉପର ସ୍ତର ରହିଛି ଅର୍ଥର ସର୍ଫେସ୍ରେ, ସେଇଟାକୁ କ୍ରଷ୍ଟ କହୁଛନ୍ତି। It is the thinnest of all the layers. କହୁଛି ଯେତେ ବି ଲେୟାର୍ସ ଅଛି, ସବୁଠୁ ପତଳା ଲେୟାର ହେଲା କ'ଣ? କ୍ରଷ୍ଟ। ଏଠି ଦେଖୁଛନ୍ତି, it is the outermost upper layer of earth, ଯେଉଁଟାକି କହୁଛନ୍ତି କ୍ରଷ୍ଟ କହୁଛନ୍ତି। ଓକେ, ଆଣ୍ଡ ଏଇଟା ସବୁଠୁ ପତଳା ଲେୟାର କାହିଁକି କହୁଛନ୍ତି? ଏଇଟା ରହୁଛି 35 କିଲୋମିଟର ପର୍ଯ୍ୟନ୍ତ। ଏଠି କହିଛି, it is about 35 kilometer on the continental masses and only 5 kilometer on the ocean floors. କହୁଛି କି କ୍ରଷ୍ଟର ଡିଷ୍ଟାନ୍ସଟା 35 କିଲୋମିଟର ପର୍ଯ୍ୟନ୍ତ ରହିଛି କଣ୍ଟିନେଣ୍ଟାଲ ମାସରେ ଆଣ୍ଡ 5 କିଲୋମିଟର ରହିଛି ଓସେନ୍ ଫ୍ଲୋରରେ। ଏଠି ଦେଖିପାରିବ, କଣ୍ଟିନେଣ୍ଟାଲ ମାସରେ ଆମେ କହିପାରିବା କି ଏଠି ସ୍ଥଳଭାଗରୁ ତାର ଯେଉଁ ଡିଷ୍ଟାନ୍ସଟା ରହିଛି inside the earth, first layer ଯେଉଁଟାକି କହୁଛନ୍ତି କ୍ରଷ୍ଟ, ତାର ରହିଛି ଡିଷ୍ଟାନ୍ସ କେତେ? 35 କିଲୋମିଟର ପର୍ଯ୍ୟନ୍ତ ରହିଛି। କିନ୍ତୁ ଓସେନ୍ ଫ୍ଲୋରରୁ, ସମୁଦ୍ର ଏଠି ରହିଛି, ଓସେନ୍ ରହିଛି, ଓସେନ୍ କ୍ରଷ୍ଟ ଯେଉଁ କହିଛି, ଓସେନିକ୍ କ୍ରଷ୍ଟ, ଓସେନ୍ର ଯେଉଁ ଫ୍ଲୋର୍ ଥିବ, ଓକେ, ଯେଉଁଠିକି ତାର ସର୍ଫେସ୍ ଲେୟାର, ତାର ଫ୍ଲୋର୍ ରହୁଛି ଓସେନ୍ ଫ୍ଲୋର୍ର, ଓକେ, ସେଠି ସଏଲ୍ ଥିବ, ସେଠୁ ତାର ଯେଉଁ କ୍ରଷ୍ଟ ପର୍ଯ୍ୟନ୍ତ ଯେଉଁ ଦୂରତାଟା ରହୁଛି, ଯେଉଁଟାକି ଓସେନିକ୍ କ୍ରଷ୍ଟ କହୁଛନ୍ତି, that is only 5 kilometer. Okay, 5 kilometer ପର୍ଯ୍ୟନ୍ତ ଓସେନିକ୍ କ୍ରଷ୍ଟର ଡିଷ୍ଟାନ୍ସ ରହୁଛି। କଣ୍ଟିନେଣ୍ଟାଲ ମାସରେ କ୍ରଷ୍ଟର ଡିଷ୍ଟାନ୍ସ ରହୁଛି 35 kilometer and ocean ଫ୍ଲୋରରୁ କ୍ରଷ୍ଟର distance ରହୁଛି 5 kilometer. Okay, continental crust and oceanic crust. ଏଇଟା ରହୁଛି କଣ୍ଟିନେଣ୍ଟାଲ କ୍ରଷ୍ଟ ଆଣ୍ଡ ଏଇଟା ରହୁଛି ଓସେନିକ୍ କ୍ରଷ୍ଟ। ଓସେନିକ୍ କ୍ରଷ୍ଟ ଓସେନ୍ରେ ଦେଖାଯାଉଛି, କଣ୍ଟିନେଣ୍ଟାଲ କ୍ରଷ୍ଟ କଣ୍ଟିନେଣ୍ଟରେ ଦେଖାଯାଉଛି। ନେକ୍ସଟ, ମେନ୍ ସବୁ ମିନେରାଲ କନଷ୍ଟିଟ୍ୟୁଏଣ୍ଟ କ'ଣ ରହିଛି କଣ୍ଟିନେଣ୍ଟାଲ ମାସରେ? କଣ୍ଟିନେଣ୍ଟାଲ ମାସରେ ଯେଉଁ ମିନେରାଲ୍ସ, ଖଣିଜ ପଦାର୍ଥକୁ ନେଇକି ତିଆରି ହେଇଛି ମୁଖ୍ୟତଃ, ସେସବୁ କ'ଣ ସବୁ ରହିଛି ଯେଉଁଟାକି କଣ୍ଟିନେଣ୍ଟାଲ ମାସରେ ପ୍ରେଜେଣ୍ଟ ରହୁଛି? ତ main mineral constituent of the continental mass are silica and alumina. ମୁଖ୍ୟ ଯେଉଁ ଖଣିଜ ପଦାର୍ଥ ରହିଛି କଣ୍ଟିନେଣ୍ଟାଲ ମାସର, ସିଲିକା ଏବଂ ଆଲୁମିନା। ଓକେ, ତେଣୁ ଏଟାକୁ କ'ଣ କୁହାଯାଏ? ସିଆଲ କୁହାଯାଏ। ସିଆଲ କ'ଣ ପାଇଁ କୁହାଯାଉଛି? ସିଲିକାରୁ SI ଆସିଛି, ସିଲିକାର ଫାର୍ଷ୍ଟ ଯେଉଁ ଦୁଇଟା ଲେଟର ରହିଛି ସେଥିରୁ SI ଆସିଛି, ଆଲୁମିନାରୁ AL ଆସିଛି। Okay, silica and alumina, silica and ଆଲୁମିନାର SI ଆଉ ALକୁ ନେଇକି ଫର୍ମ କରାହେଇଛି, ସିଏଲ୍ ଫର୍ମ କରାହେଇଛି। ଓକେ, ତେଣୁ ଏଟାକୁ କୁହାହେଉଛି ସିଏଲ୍ କୁହାହେଉଛି। ନେକ୍ସଟ, ଓସେନିକ୍ କ୍ରଷ୍ଟ। ଏଇଟା ରହିଲା କଣ୍ଟିନେଣ୍ଟାଲ ମାସ୍ ତିଆରି ହେଇଛି ସିଲିକା ଆଣ୍ଡ ଆଲୁମିନାକୁ ନେଇକି। ସେମିତି ଓସେନିକ୍ କ୍ରଷ୍ଟର ମେନ୍ କନଷ୍ଟିଟ୍ୟୁଏଣ୍ଟ କ'ଣ ରହିଛି ସବୁ? ସିଲିକା ଆଣ୍ଡ ମ୍ୟାଗ୍ନେସିୟମ୍। ଓକେ, ଏଥିରେ ସିଲିକା ଆଣ୍ଡ ମ୍ୟାଗ୍ନେସିୟମ୍ ଓସେନିକ୍ କ୍ରଷ୍ଟରେ କ'ଣ ମେନ୍ ମିନେରାଲ କନଷ୍ଟିଟ୍ୟୁଏଣ୍ଟ ରହୁଛି and silica alumina mineral constituent, main mineral constituent continental ମାସ୍ର। Oceanic କ୍ରଷ୍ଟରେ ରହିଛି ସିଲିକା ଆଣ୍ଡ ମ୍ୟାଗ୍ନେସିୟମ୍, ତେଣୁ ଏଟାକୁ କ'ଣ କୁହାଯାଉଛି? ସୀମା କୁହାଯାଉଛି। ସିଲିକାରୁ SI ଆସିଛି, ମ୍ୟାଗ୍ନେସିୟମରୁ MA ଆସିଛି, SI MA, ସୀମା। ଓକେ, ସିଲିକାରୁ SI ଆସିଛି, ମ୍ୟାଗ୍ନେସିୟମରୁ MA। ତ ଏଇଟା ହେଉଛି କି ଏଗୁଡ଼ା ସବୁ ଦେଖୁଛନ୍ତି ଯେଉଁ, ଏଗୁଡ଼ା ତାର mineral constituent. Oceanic crust and continental କ୍ରଷ୍ଟର କ'ଣ ସବୁ ମିନେରାଲ କନଷ୍ଟିଟ୍ୟୁଏଣ୍ଟ କ'ଣ ସବୁ ରହିଛି, କେଉଁ ସବୁ ମିନେରାଲକୁ ନେଇକି ଏସବୁ ଫର୍ମ ହେଇଛି, ଓକେ, ସେଇଗୁଡ଼ା ସବୁ ଏଠି ଦର୍ଶାଇଛି କି ଏଇଟା ଯେଉଁ ରହିଛି କି ଓସେନିକ୍ କ୍ରଷ୍ଟ ରହୁଛି, ଏଇଟା କେଉଁ ମିନେରାଲକୁ ନେଇକି ତିଆରି ହେଇଛି? Silica and magnesium.
ଆଣ୍ଡ କଣ୍ଟିନେଣ୍ଟାଲ କ୍ରଷ୍ଟ କାହାକୁ ନେଇକି ତିଆରି ହେଇଛି? Silica and alumina. Okay, next ହେଉଛି କି ମେଣ୍ଟେଲ୍। ମେଣ୍ଟେଲ୍ ଯେଉଁଟାକି ସେକେଣ୍ଡ ଲେୟାର ରହିଛି। ଓକେ, ସେକେଣ୍ଡ ଲେୟାର ବା କହିପାରିବେ କି କ୍ରଷ୍ଟ ତଳକୁ ଯେଉଁ ଲେୟାରଟା ରହିଛି। Just beneath the crust is the mantle, which extends up to depth of 2900 kilometer below the crust. କହୁଛି ଫାର୍ଷ୍ଟ ଲେୟାର ରହିଛି କ୍ରଷ୍ଟ, କ୍ରଷ୍ଟ ପରେ ଯେଉଁ ଲେୟାର ରହିଛି ସେଇଟା ହେଲା ମେଣ୍ଟେଲ୍। ତାର କେତେ ଦୂରତା ପର୍ଯ୍ୟନ୍ତ ସେଟା ଯାଇଛି? 2900 kilometre. Okay, 2900 kilometre ପର୍ଯ୍ୟନ୍ତ ଯାଇଛି ମେଣ୍ଟେଲର ଡିଷ୍ଟାନ୍ସ, ଯେଉଁଟାକି କ୍ରଷ୍ଟର ତଳକୁ ପ୍ରେଜେଣ୍ଟ ରହିଛି। ଏଇଟା ରହିଛି ମେଣ୍ଟେଲ୍। ଓକେ, ଏଠି ଦେଖୁଛନ୍ତି କି ମେଣ୍ଟେଲ୍ କେତେ ପର୍ଯ୍ୟନ୍ତ ଏକ୍ସଟେଣ୍ଡ ହେଇଛି? 2900 kilometre, 2900 kilometre. ଯେତେବେଳେ କି ଆମେ କ୍ରଷ୍ଟ ଦେଖିଥିଲେ, ସେଇଟା ମାତ୍ର 35 କିଲୋମିଟର ପର୍ଯ୍ୟନ୍ତ ଏକ୍ସଟେଣ୍ଡ ହେଇଛି। ସେଥିପାଇଁ ଏଇଟାକୁ କୁହାହେଉଥିଲା ଥିନେଷ୍ଟ ଲେୟାର। ଓକେ, ଯେତେ ବି ଲେୟାର ଅଛି, ସବୁଠୁ ପତଳା ଲେୟାର ଏଥିପାଇଁ କୁହାହେଉଥିଲା କି ଏଇଟା କ'ଣ 35 କିଲୋମିଟର ପର୍ଯ୍ୟନ୍ତ ଏକ୍ସଟେଣ୍ଡେଡ଼ ଅଛି। ମେଣ୍ଟେଲ୍ ପରେ ଆମର ରହୁଛି କୋର୍। କୋର୍ ଯେଉଁଟାକି ଇନର ମୋଷ୍ଟ ଲେୟାର ରହୁଛି ଅର୍ଥର। Inner most layer is the core with a radius of about 3500 kilometer. କହୁଛି କୋର୍ ଯେଉଁ ରହିଛି, ଯେଉଁଟାକି ଇନର ମୋଷ୍ଟ ଲେୟାର, ତାର ଯେଉଁ ରେଡ଼ିୟସ୍ ରହିଛି, ବ୍ୟାସାର୍ଦ୍ଧ, ତାର ଦୂରତା କେତେ ରହିଛି? 3500 kilometer, 3500 kilometre ରହିଛି କେବଳ କୋର୍ର ଯେଉଁ ରେଡ଼ିୟସ୍ର distance. It is mainly made up of nickel and iron and is called knife. ଏବଂ କୋର୍ଟା ମୁଖ୍ୟତଃ କେଉଁ କେଉଁ ମିନେରାଲ କନଷ୍ଟିଟ୍ୟୁଏଣ୍ଟକୁ ନେଇକି ତିଆରି ହେଇଛି କୋର୍? ଏଇଟା ତିଆରି ହେଇଛି ନିକେଲ ଆଣ୍ଡ ଆଇରନ୍କୁ ନେଇକି। ଓକେ, ନିକେଲ ଆଣ୍ଡ ଆଇରନ୍କୁ ନେଇକି ତିଆରି ହେଇଛି। ସେଥିପାଇଁ ନିକେଲରୁ NI ଯାଇଛି ଆଣ୍ଡ ଆଇରନ୍କୁ କ'ଣ କୁହାଯାଏ? ଫେରସ୍ କୁହାଯାଏ। ତ ଫେରସ୍ରୁ Fe ଯାଇଛି, ସେଥିପାଇଁ ହେଇଛି ନାଇଫ୍ ହେଇଛି। ଓକେ, ନାଇଫ୍ ହେଇଛି। ତ central core has very high temperature and pressure. ଯେଉଁ ସେଣ୍ଟ୍ରାଲ କୋର୍ ରହିଛି, ଓକେ, ସେଣ୍ଟ୍ରାଲ କୋର୍ର ସବୁଠୁ ଅଧିକ କ'ଣ ତାପମାତ୍ରା ଏବଂ ଚାପ ରହୁଛି। ଓକେ, ଯେଉଁଟାକି ସବୁଠୁ ଇନସାଇଡ଼୍ରେ ରହୁଛି। ଯେତେ ବି ଆମେ ମାଟିର ତଳକୁ ତଳକୁ ଯାଉଛନ୍ତି, ତ ଟେମ୍ପରେଚର ଇନକ୍ରିଜ୍ କରୁଛି, ତାପମାତ୍ରା ବଢ଼ୁଛି ଆଣ୍ଡ ପ୍ରେସର ବି ଇନକ୍ରିଜ୍ ହେଉଛି। ପ୍ରେସର ଇନକ୍ରିଜ୍ ହେଉଛି, ତା ସହିତ ଅକ୍ସିଜେନ୍ ଲେବୁଲ୍ ବି କମୁଛି। ତ ଏଇଠି ଦେଖୁଛନ୍ତି କି କୋର୍ରେ ମଧ୍ୟ ଟେମ୍ପରେଚର ଆଣ୍ଡ ପ୍ରେସର ବହୁତ ହାଇ ଥାଏ। ନେକ୍ସଟ ଏଠି do you know ଫ୍ୟାକ୍ଟରେ କହିଛି କି ତୁମେ ଜାଣିଛ କି deepest mine in the world, ସବୁଠୁ ଗଭୀର ଖଣି ପୃଥିବୀର, ଯେଉଁଟାକି ସାଉଥ ଆଫ୍ରିକାରେ ପ୍ରେଜେଣ୍ଟ ଅଛି। ଏଠି ତାର ଇମେଜ୍ ଦେଇଛି। ଓକେ, ସାଉଥ ଆଫ୍ରିକାରେ ପ୍ରେଜେଣ୍ଟ ଅଛି, ଯେଉଁଟାକି ସବୁଠୁ ଗଭୀର ଖଣି ଯେଉଁଟା କୁହାଯାଏ। ଏଇଟା ପାଖାପାଖି 4 କିଲୋମିଟରର ଗଭୀର। ଏଇଟା କ'ଣ ପାଇଁ ଖୋଳା ହେଇଥିଲା? ଇଞ୍ଜିନିୟର ମାନେ ଅଏଲ୍ ଖୋଜିବା ପାଇଁ, ଓକେ, ତେଲ ଖୋଜିବା ପାଇଁ ଏଟାକୁ ଖୋଳିଥିଲେ। ପାଖାପାଖି 6 କିଲୋମିଟର ଗଭୀର ପର୍ଯ୍ୟନ୍ତ ଖୋଳିଥିଲେ। ଓକେ, ନେକ୍ସଟ କହୁଛି କି 6 କିଲୋମିଟର ପର୍ଯ୍ୟନ୍ତ ଖୋଳିଥିଲେ, ଏବେ ସେଇଟା ଅଛି କେତେ କିଲୋମିଟର ପର୍ଯ୍ୟନ୍ତ? 4 କିଲୋମିଟର ପର୍ଯ୍ୟନ୍ତ। To reach to the center of the earth, which is not possible, you will have to dig a hole 6000 kilometer deep on the ocean floor. କହୁଛି କି ଅର୍ଥର ସେଣ୍ଟର, ଅର୍ଥର ଯେଉଁ କେନ୍ଦ୍ରକୁ ପହଞ୍ଚିବା ପାଇଁ ଯେଉଁଟାକି ସମ୍ଭବ ନୁହେଁ, କାହିଁକିନା ସବୁଠୁ ଡିପ୍ ଦେଖୁଛନ୍ତି କି ସବୁଠୁ ଡିପ୍ ହୋଲ୍ କରାହେଇଛି ଏପର୍ଯ୍ୟନ୍ତ, ଯେଉଁଟାକି 4 କିଲୋମିଟର ପର୍ଯ୍ୟନ୍ତ। ଏବଂ ଅର୍ଥର ଯେଉଁ କୋର୍କୁ ପହଞ୍ଚିବା ପାଇଁ, ଯେଉଁଟାକି ସେଣ୍ଟରକୁ ପହଞ୍ଚିବା ପାଇଁ ଆମକୁ ଗୋଟେ ଗାତ କରିବାକୁ ପଡ଼ିବ, ଯେଉଁଟାକି 6000 କିଲୋମିଟର। ସେଠି କ'ଣ ବହୁତ ଅଧିକ ଟେମ୍ପରେଚର ଏବଂ ପ୍ରେସର ବି ବହୁତ ଅଧିକ ଥାଏ। ସେଠି କ'ଣ ମଣିଷମାନେ ବଞ୍ଚିବା ସମ୍ଭବ ନୁହେଁ। ଆମକୁ 6000 କିଲୋମିଟରର ଗୋଟେ ହୋଲ୍ କରିଲେ ହିଁ ଆମେ କ'ଣ ଓସେନ୍ ଫ୍ଲୋର୍ରୁ 6000 କିଲୋମିଟର ହୋଲ୍ କଲେ ତୁମେ ଅର୍ଥର ସେଣ୍ଟରରେ ପହଞ୍ଚିପାରିବ। ଓକେ, ପୃଥିବୀର କେନ୍ଦ୍ରରେ ପହଞ୍ଚିପାରିବ। କିନ୍ତୁ ସେଠି ହ୍ୟୁମାନ୍ ବିଙ୍ଗ ମାନେ କେବେ ସର୍ଭାଇଭ୍ କରିପାରିବେନି। 6000 କିଲୋମିଟର ଦୂରତା ହେଲେ ସେଠି କ'ଣ ଟେମ୍ପରେଚର, ପ୍ରେସର ବହୁତ ହାଇ ଥିବ। ନେକ୍ସଟ ଆଉ ଗୋଟେ do you know ଫ୍ୟାକ୍ଟରେ କହିଛି କି the crust forms only 1% of the volume of the earth. 84% consist of the mantle and 15% makes the core. କହୁଛି କି ଅର୍ଥର ଯେଉଁ ଲେୟାର ଦେଖୁଛନ୍ତି ଆମେ ତିନିଟା ଲେୟାର, ତାକୁ ଯଦି ଆମେ ସବୁ ଲେୟାରକୁ, ଯେଉଁ ମେନଲି ତିନିଟା ଲେୟାର ରହିଛି, ତାକୁ ଯଦି ଆମେ ଟୋଟାଲ୍ 100% ଧରନ୍ତି, ସେଥିର 1% ହେଲା କ୍ରଷ୍ଟ। କ୍ରଷ୍ଟର ଯେଉଁ ଡିଷ୍ଟାନ୍ସଟା ରହିଛି, ସେଇଟା କେବଳ 1%ରେ କାଉଣ୍ଟ ହେଉଛି। ଏବଂ ମେଣ୍ଟେଲ୍ ଯେଉଁଟାକି 2900 କିଲୋମିଟର ପର୍ଯ୍ୟନ୍ତ ରହିଛି, ତାକୁ ଆମେ 84% ନେଇପାରିବା। ଓକେ, ଏବଂ 15% କୋର୍, କୋର୍ର ଡିଷ୍ଟାନ୍ସକୁ ଆମେ 15% ନେଇପାରିବା। The radius of the earth is 6371 kilometer. ଅର୍ଥର ଯେଉଁ ରେଡ଼ିୟସ୍ ରହିଛି, ପୃଥିବୀର ତାର ଯେଉଁ ବ୍ୟାସାର୍ଦ୍ଧ କୁହାଯାଉଛି, ଏଟା ରହିଛି 6371 କିଲୋମିଟର। ଓକେ, ଏଇଟା ଯେଉଁ ଇମେଜ୍ ଦେଇଛି ଇଣ୍ଟେରିୟର ଅଫ୍ the ଅର୍ଥ, ସେଥିରୁ ଆମେ ଦେଖିକି ଜାଣୁଛନ୍ତି କି ଯଦି ଆମେ ଟୋଟାଲ୍ ତିନିଟା ଯାକ ଲେୟାରକୁ 100% ନେଉଛନ୍ତି, କ୍ରଷ୍ଟ ରହୁଛି 1%, କ୍ରଷ୍ଟ ଫର୍ମ କରୁଛି 1% ଆଣ୍ଡ ମେଣ୍ଟେଲ୍ ଫର୍ମ କରୁଛି 84% ଆଣ୍ଡ କୋର୍ ଫର୍ମ କରୁଛି 15%। Okay, interior of the earth ଦେଖୁଛନ୍ତି। କେତେଟା କ୍ୱେଶ୍ଚନ୍ କରିବା। How many layers are there in earth? ପୃଥିବୀର ଇନସାଇଡ଼୍ରେ, ଇଣ୍ଟେରିୟର ଅଫ୍ ଅର୍ଥରେ କେତେଟା ସ୍ତର ରହିଛି? ଗୋଟେ ସ୍ତର ରହିଛି ନା ଦୁଇଟା ନା ତିନିଟା ନା ଚାରିଟା କହିଛେ। ତ ଆମେ ଏବେ ପଢ଼ିଲେ କି ଅର୍ଥର କେତେଟା ଲେୟାର ରହିଛି? ଥ୍ରୀ ଲେୟାର ରହିଛି। ତ ଆନ୍ସର୍ ହେବ option C, three layer, crust plus mantle plus core. ଏ ତିନିଟା ଲେୟାରକୁ ନେଇକି ଫର୍ମ ହେଇଛି inside of the earth, interior of the earth. Uppermost layer of the earth surface is called? ସବୁଠୁ ଯେଉଁଟା ଉପର ସ୍ତର ରହିଛି ଅର୍ଥର ସର୍ଫେସ୍ର, ତାକୁ କ'ଣ କୁହାଯାଉଛି? କ୍ରଷ୍ଟ କୁହାଯାଉଛି ନା ମେଣ୍ଟେଲ୍ ନା କୋର୍ ନା ନନ୍ ଅଫ୍ this? ତ ସବୁଠୁ ଅପର ମୋଷ୍ଟ ଲେୟାର ଅର୍ଥ ସର୍ଫେସ୍ର କ'ଣ କୁହାଯାଉଛି? ତାକୁ କୁହାଯାଉଛି କ୍ରଷ୍ଟ କୁହାଯାଉଛି। ଓକେ, କ୍ରଷ୍ଟ ହେଲା uppermost layer, then beneath the crust, crust ତଳକୁ ରହୁଛି ମେଣ୍ଟେଲ୍ ରହୁଛି, ମେଣ୍ଟେଲ୍ ତଳକୁ କୋର୍ ରହୁଛି। କ୍ରଷ୍ଟର ଡିଷ୍ଟାନ୍ସ କେବଳ 35 kilometer ପର୍ଯ୍ୟନ୍ତ ଅଛି। ନେକ୍ସଟ ମେଣ୍ଟେଲ୍ ରହୁଛି 2900 କିଲୋମିଟର ପର୍ଯ୍ୟନ୍ତ ରହୁଛି। ଓକେ, ନେକ୍ସଟ କୋର୍ ରହିଛି 3500 କିଲୋମିଟର ପର୍ଯ୍ୟନ୍ତ କୋର୍ ରହିଛି। Okay, number 3, crust is about dash kilometer on the continental masses and only dash kilometer on the ocean floors. କ୍ରଷ୍ଟର distance continental ମାସରେ କେତେ କିଲୋମିଟର ପର୍ଯ୍ୟନ୍ତ ରହୁଛି ଆଣ୍ଡ ଓସେନ୍ ଫ୍ଲୋରରେ କେତେ କିଲୋମିଟର ପର୍ଯ୍ୟନ୍ତ ରହିଛି? First option 25 kilometer and 5 kilometer, second option 15 kilometer and 5 kilometer, third option 35 kilometer and 5 kilometer, fourth option 45 kilometer and 5 kilometer. ଆମେ ଜାଣିଛନ୍ତି କ୍ରଷ୍ଟର ଡିଷ୍ଟାନ୍ସଟା କେତେ ରହୁଛି କି 35 kilometer from the continental mass and 5 kilometer on the ocean floor. ତ ଆମର ଆନ୍ସର୍ ହେଉଛି କି option C, 35 kilometer and 5 kilometer. Okay, next ହେଉଛି କି the main mineral constituent of the continental mass are. Continental ମାସ୍ର ମୁଖ୍ୟ ଯେଉଁ ଖଣିଜ ପଦାର୍ଥ କ'ଣ ରହିଛି ଯାହାକୁ ନେଇକି କଣ୍ଟିନେଣ୍ଟାଲ ମାସ୍ ଫର୍ମ ହେଇଛି? Silica and magnesium first option କହିଛି, ନେକ୍ସଟ ସିଲିକା ଆଣ୍ଡ ଆଲୁମିନା, ଥାର୍ଡ଼ରେ କହିଛି nickel and ferrous, none of this. ତ ମେନ୍ ମିନେରାଲ କନଷ୍ଟିଟ୍ୟୁଏଣ୍ଟ କଣ୍ଟିନେଣ୍ଟାଲ ମାସ୍ର କ'ଣ ରହିଥିଲା? ସିଲିକା ଆଣ୍ଡ ଆଲୁମିନା, ଯେଉଁଟାକୁ କୁହାହେଉଥିଲା ସିଆଲ କୁହାହେଉଥିଲା। ସିଲିକା ଆଣ୍ଡ ଆଲୁମିନାକୁ ନେଇକି ଫର୍ମ ହେଇଥିଲା କଣ୍ଟିନେଣ୍ଟାଲ ମାସ୍। ଓକେ, ଆମର ଆନ୍ସର୍ ହେଉଛି option B. Okay, number 5, the oceanic crust is mainly consist of. Oceanic crust କାହାକୁ ନେଇକି ଫର୍ମ ହେଇଛି? ଓସେନିକ୍ କ୍ରଷ୍ଟର ମେନ୍ ମିନେରାଲ କ'ଣ ରହିଛି? Mineral constituent silica and magnesium, silica and alumina, nickel and ferrous, none of this. ଏଥିରୁ କେଉଁ ଅପସନ୍ଟା କରେକ୍ଟ ହେବ? ଓସେନିକ୍ କ୍ରଷ୍ଟ ମେନଲି କାହାକୁ ନେଇକି ତିଆରି ହେଇଛି? ସିଲିକା ଆଣ୍ଡ ମ୍ୟାଗ୍ନେସିୟମକୁ ନେଇକି। ତ ଆମର ଅପସନ୍ ଏ ହେବ correct answer. Okay, oceanic crust mainly consist of silica and magnesium. Core is made up of. Core ଯେଉଁ ରହିଛି, ଅର୍ଥର ଯେଉଁଟା କୋର୍ ରହିଛି, ଯେଉଁଟାକି ଥାର୍ଡ଼ ଲେୟାର ଯେଉଁଟା ରହୁଛି, ସେଇଟା କେଉଁ କେଉଁ କ'ଣ ମିନେରାଲ କନଷ୍ଟିଟ୍ୟୁଏଣ୍ଟକୁ ନେଇକି ତିଆରି ହେଇଛି? Silica and magnesium, silica and alumina, nickel and ferrous, none of this. Core କାହାକୁ ନେଇକି ତିଆରି ହେଇଛି? ନିକେଲ୍ ଆଣ୍ଡ ଫେରସ୍କୁ ନେଇକି ତିଆରି ହେଇଛି, ଯେଉଁଟାକି ନାଇଫ୍ ବି କହିଥାନ୍ତି, NIFE। ଫେରସ୍ଟା କ'ଣ ପାଇଁ ୟୁଜ୍ ହେଉଛି? ଆଇରନ୍ ପାଇଁ। ଆଇରନ୍କୁ ଫେରସ୍ ମଧ୍ୟ କହିଥାନ୍ତି। ତ ଏଠୁ NI ଯାଇଛି ନିକେଲରୁ ଆଣ୍ଡ ଫେରସ୍ରୁ Fe ଯାଇଛି, ତ ନାଇଫ୍ କହୁଛନ୍ତି ସେଇଟାକୁ। Core is made up of nickel and ferrous. Option C ହେଲା କରେକ୍ଟ ଆନ୍ସର୍। ନେକ୍ସଟ ହେଉଛି କି rocks and minerals. Rocks and minerals କ'ଣ, ସେଇଟା ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଓକେ, ଆଜି ଆମେ ଏତିକି ପଢ଼ିଲେ। ଯଦି ଆପଣଙ୍କ ଭିଡ଼ିଓଟା ହେଲ୍ପଫୁଲ୍ ହେଇଛି ତ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି କରିନେବେ ଏବଂ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ବେଲ୍ ଆଇକନ୍ ଅଲ୍ ନୋଟିଫିକେସନ୍ ପ୍ରେସ୍ କଲେ ଯେତେବେଳେ ନୂଆ ଭିଡ଼ିଓ ଅଛି ଆପଣଙ୍କୁ ତାର ନୋଟିଫିକେସନ୍ ମିଳିଯିବ। ଆପଣ ଫ୍ରେଣ୍ଡମାନଙ୍କର, ଜୁନିୟର, ସିନିୟର ଯାହାର ବି ଦରକାର ଅଛି, ସେମାନଙ୍କୁ ଏ ଭିଡ଼ିଓ ସେୟାର କରନ୍ତୁ। ୟା ପୂର୍ବରୁ କ୍ଲାସ୍ 7ର ଜୋଗ୍ରାଫିର ଭିଡ଼ିଓ ହେଇସାରିଛି ଫାର୍ଷ୍ଟ ଚାପ୍ଟରର। ତାର ଭିଡ଼ିଓ ଡେସ୍କ୍ରିପସନ୍ରେ କ୍ଲାସ୍ 7 ଜୋଗ୍ରାଫିର ପ୍ଲେଲିଷ୍ଟ ଚେକ୍ କରିପାରିବେ କିମ୍ବା ଚ୍ୟାନେଲର ପ୍ଲେଲିଷ୍ଟ ସେକ୍ସନରେ କ୍ଲାସ୍ 7 ଜୋଗ୍ରାଫିର ପ୍ଲେଲିଷ୍ଟ ଚେକ୍ କରିପାରିବେ। ଓକେ, କ୍ଲାସ୍ 7ର ଅଲଗା ଚାପ୍ଟରର ଭିଡ଼ିଓ ବି ଭିଡ଼ିଓ ଡେସ୍କ୍ରିପସନ୍ରେ କିମ୍ବା ଚ୍ୟାନେଲର ପ୍ଲେଲିଷ୍ଟରେ ସାଇନ୍ସ ହିଷ୍ଟ୍ରିର ପ୍ଲେଲିଷ୍ଟ ବି ଚେକ୍ କରିପାରିବେ। Okay, thank you, thanks for listening.